ଜୁଆନ ପିଲାଟେ ବି ପଚରେଇଛନ୍ ଯେ ରାମଚନ୍ଦ୍ରଙ୍କର ବାପା ଆର୍ ତାଙ୍କର ଅଜା। ତ ଦଶରଥ ଆଡ଼ୁ ଦେଖିଲା ବେଲେ ଦଶରଥ ତାଙ୍କର ବାପା ହେବା।
ବାପା ହେବା।
କିନ୍ତୁ ଦଶରଥଙ୍କର ବ୍ରହ୍ମରୁ ରାମଚନ୍ଦ୍ର ଜନ୍ମ ନେଇ, ଋଷ୍ୟଶୃଙ୍ଗ ଋଷିଙ୍କର ବ୍ରହ୍ମରୁ ଜନ୍ମ ହେଇଥିଲେ। ତ ଋଷ୍ୟଶୃଙ୍ଗ ଋଷିଙ୍କୁ ମଧ୍ୟ ସେ ରାମଚନ୍ଦ୍ର ବାପା କହିବେ।
ବାପା କହିବେ।
ଆଉ ଦଶରଥଙ୍କର ବାପାଙ୍କର ନାମ ହଉଛି ଅର୍ଜ। ତ ତାଙ୍କର ଅଜା ହେଲେ, ରାମଚନ୍ଦ୍ରଙ୍କର ଅଜା ହେଲେ ଦଶରଥ ଆଡ଼ୁ ଦେଖମା ବେଳେ ଅର୍ଜ ବୋଲିକରି ତାଙ୍କର ଅଜାଙ୍କର ନାମ।
ନା ହେବାର କଥା।
ଆଉ ଋଷ୍ୟଶୃଙ୍ଗ ଆଡୁ ଯଦି ଧର୍ମା ବେଲେ ବିଭାଣ୍ଡକ ଋଷି। ଆଜ୍ଞା ଜଣେ କହିଲେ ଯେ ସ୍ତ୍ରୀ ବଡ଼ କି ମାନେ ପୁରୁଷ ବଡ଼, ସେଟା ହେଲା ଆଜ୍ଞା ସ୍ତ୍ରୀ ପୁରୁଷ ଦୁଇଟା ଜାତି ବିହୁ ଉପରୁ କରିଛି ଉତ୍ପତ୍ତି। ସ୍ତ୍ରୀ ବିନା ପୁରୁଷ ଅଧା, ପୁରୁଷ ବିନା ସ୍ତ୍ରୀ ଅଧା। ଏଇ ସଂସାରରେ ଯଦି ସ୍ତ୍ରୀମାନେ ରହିଲେ ବି ସଂସାରଟା ନାଇଁ ଚଲେ, କେବଳ ପୁରୁଷମାନେ ଥିଲେ ମଧ୍ୟ ନାଇଁ ଚଲେ। କିନ୍ତୁ ଦୁହିଁଙ୍କର ଶ୍ରେଷ୍ଠ ଭିତରେ ସ୍ୱାମୀ ହେଲେ ଶ୍ରେଷ୍ଠ। ସ୍ୱାମୀ ହେଲେ ଶ୍ରେଷ୍ଠ ବୋଲିକରି ନିଜର ସ୍ୱାମୀଙ୍କର ପାଦ ଧରିକରି ସ୍ତ୍ରୀମାନେ ସେବା କରସନ୍।
ମୃତ୍ୟୁ ପରେ ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କ ଶେଷ ହୋଇଯାଏ କି? ଏହା କେଉଁ ପୁରାଣରୁ ଉଦ୍ଦିଷ୍ଟ? ଅଭିନୟ ମାଧ୍ୟମରେ ଦେବ ବୁଝାଇ। ନିଆ ଗୋ ଲିଅ।
ଏ ପିଲା, ସ୍ୱାମୀ ସ୍ତ୍ରୀ ମୃତ୍ୟୁ ପରେ ସମ୍ପର୍କ ଥିସି କି ନାଇଁ ବୋଲଛନ୍।
ହଁ। ହଁ।
ତ ଭାଗବତରେ ଗୋଟେ କଥା ଲେଖା ହେଲା।
କା ବୋଲି?
ନିଜର ସ୍ତ୍ରୀ ନିଜର ସ୍ୱାମୀଙ୍କର ଯଦି ଅଇଁଠା ଖାଇବେ ବୋଇଲେ 7 ଜନ୍ମ ପର୍ଯ୍ୟନ୍ତ ସେ ସ୍ତ୍ରୀ ପୁରୁଷ ହେଇକରି 7 ଜନ୍ମ ପର୍ଯ୍ୟନ୍ତ ସେ ଜନ୍ମ ହେବେ।
ସ୍ୱାମୀ ସ୍ତ୍ରୀଙ୍କର ବେଲେ।
କିନ୍ତୁ ସ୍ୱାମୀଙ୍କର ଅଇଁଠା ସ୍ତ୍ରୀ ଖାଉଥିବାର।
ବୋଇଲେ ସ୍ୱାମୀ ଛାଣି ଦେବା ସେ ଥାଳିରେ ସ୍ତ୍ରୀ ଖାଇବା।
ହଁ, ଆଜିକାଲି ତ ଖିକଉଛନ୍ ନିଜର ସ୍ୱାମୀ
ଏ ମାମା ସୁରପି କରି ଆବା ଆରୁ ସାଙ୍ଗେ ଗୋଟେ ଖାଇବ କେ।
ଏଇଟା ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍।
ବାପାର ବୟସ ହୋଇଛି, ପୁତ୍ର ବୟସ 10 ମାସ। ଏଇଟା ଆଜ୍ଞା ବାହ୍ୟ ମତରେ ଗୋଟେ କଥା ମୁଇଁ ଶିଖିଛେ, ଯେନ୍ଟା ମୁଇଁ ସେଟା କହୁଛେ ଯେ ପଲସା ପତର ଯତର ଖତର, ପଲସା ପତର ଯତର ଖତର, ମୁଇଁ ହେଇଥିଲେ କନକ ବତର, ମୋର ମା ବୁଆ ଥିଲେ ପେଟେ, ଆଇ ଅଜାଙ୍କର ଜନ୍ମ ନାହିଁ ଗୋ ନୁନି, ମୁଇଁ ଖେଲୁଥିନି ବାଟେ। ଏଇଟା
ମା ବୁଆ ଜନ୍ମ ନି ହେବାର ତାର।
ଆରୁ ବାଟେ ଖେଲୁଛେ।
ଅଜା ଆଇ ପେଟେ ଅଛନ୍ ତାର।
ମା ବୁଆ
ଆର୍ ସେ ପିଲା ବାଟେ ନେ ଖେଲୁଛେ ତାର।
ଦାଣ୍ଡରେ।
ତାର ବୟସ କେତେ ହେଇଥିବ ଭାବି ଦେଖ।
ହଁ, ବୋଇଲେ ଏଇଟା ଆମର ଚାଷ ବାସକେ ମୁଇଁ ବୁଝାସି ଆଜ୍ଞା। ଏଇଟା ଗୁର୍ଜି କହୁଛେ ବଡ଼ଧାନ କେ। ଆପଣଙ୍କର ସାଇଡ୍ କେ କମାସନ୍ କି ନିଜେ ନେଇ ତ ଜାନ, ଆମର ସାଇଡ୍ କେ ଗୁର୍ଜି ମଡ଼ିଆ ନି କମାସନ୍ କେ। ହେ ଗୁର୍ଜି କହୁଛେ ବଡ଼ଧାନ କେ ଯେ ପଲସା ପତର ଯତର ଖତର, ମୁଇଁ ହେଇଥିଲେ କନକ ବତର। ମୁଇଁ ଯଦି କନକ ବତର ନେ ପାଚିଛେ ବେଲେ ମୋର ଆଁଟ କେ ଯିବ ବେଲେ ପଲସା କେ ଆପଣଙ୍କର ଆଡ଼େ କାଣା ବୋଲସନ୍ ପଲସା ପତର ସୁରକୋଟଲାଟା ନେ ପୁପୁତା ଏଡ଼େ ବୋମ୍ବା ବୋମ୍ବାଟା। ପଲସା ପତର ଯତର ଖତର, ମୁଇଁ ହେଇଥିଲେ କନକ ବତର, ମୋର ମା ବୁଆ ଥିଲେ ପେଟେ।
ଆଚ୍ଛା, ତାର ମା ବୁଆ କିଏ?
ତାର ମା ବୁଆ ହେଲେ ଆଣ ଧାନ ଗୋ, ଆଣ ଧାନ ପେଟେ ଧରିଥିସି।
ଗୁଲାଉଥିସି।
ହଁ, ଗୁଲେଇଥିସି। ଆଇ ଅଜାଙ୍କର ଜନ୍ମ ନାହିଁ ଗୋ, ମୁଇଁ ଖେଲୁଥିନି ବାଟେ। ଗୋଟେ ଗୋଟେ ବାହାଲ ଏନ୍ତି ବୁନା ନି ହେଇथे ଧାନ, ମାତ୍ର ଗୁର୍ଜି ପାଚି କରି ରୋଡ ତରାନେ ଖେଲୁଥିସି। ଗୁରୁଦେବ ହେତୁ ମରି ମେର ହିଲ କାହିଁ, ଗୁରୁଦେବ ହେତୁ ମେର ହିଲ କାହିଁ, ଗୁପତ ଭାବରେ ନାମ ଜପୁଅଛି। ଆଜ୍ଞା ଜୀବ ଏବଂ ପରମ ଅଲେଖ ପୁରାଣର କଥା ଏଇଟା। ହଁ, ସେ କଥା ଏଇଟା
ଜୀବ ଜପୁଥାଇ ମାତା ଗର୍ଭ।
ହଁ, ହୃଦୟ ଦିଆଇ যাব ନିଗମ ବନ, ନିଗମ ବନ ଆଜ୍ଞା ଆମର ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ପଦ୍ମତିନି ହି ମୋର ମାତା ପଦ୍ମତିନି ରେ ମୋର ଗେଲେଇ ରାନୀ।
ହଁ।
କେତେ ପଚାରୁଛ ଜାନି ଜାନି ଇ ମୋର ସୁନ୍ଦରୀ ମନି।
ଆମର ମନ ଆମେ ହଁ।
କେତେ ପଚାରୁଛ ଜାନି ଜାନି। ବେନି ପାଦ ପଦ୍ମ ତିନି, ବେନି ପାଦ ପଦ୍ମ ତିନି, ମାତା ପଦ୍ମତିନି ରେ ମୋର ଗେଲେଇ ରାନୀ। କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। ମାତା ପଦ୍ମ ତିନି ହେଲା, ଶୁଣରେ ନବ ଛଇଲା, ଶୁଣରେ ନବ ଛଇଲା। ନଳିନ ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି। କେତେ ପଚାରୁଛ ଜାନି ଜାନି ଏ ମୋର ସନି ନନି, କେତେ ପଚାରୁଛ ଜାନି ଜାନି।
ଅନେକ ପୁରାଣରେ ଅନେକ ଧାରାରେ କବିମାନେ।
ହଇ ଗୋ। ହଁ।
ପଦ୍ମ ପୁରାଣରେ ରାଧା ଜନ୍ମ ଭିନ୍ନ।
ହଇ।
ହରିବଂଶରେ ରାଧା ଜନ୍ମ ଅଲଗା।
ହଁ।
ବ୍ରହ୍ମବୈବର୍ତ୍ତ ପୁରାଣରେ ଅଲଗା।
ଅଲଗା।
ବୋଲେ ନାନା କବିଙ୍କର ନାନା ମତ, ତାହା ଜାଣନ୍ତି ସୁଜ୍ଞାନୀ
ପଣ୍ଡିତ।
ଭିନ୍ନ ଏକ ରାମାୟଣ, ଅନ୍ୟ ଏକ ସୀତା।
ହଁ।
ଏ ସୁରନନୀ, କାଣା ହେଇଛି ଜାଣିଛ?
କାଣା ହେଇଛି?
ହିମା ରାଧିକା ବୋଇଲେ ଶୁଣ ମନ ଦେଇ, ନନୀ ହୋ ସୁପକ ମୋହର ପିତା ଅଟଇ। ଆଗ ସୁପ୍ରଭା ବୋଇଣ ମାତା ମୋହର।
ହଁ ହଁ।
ଇମା ଶୁକ୍ଳ ସେନ ଅଜା ଅଟେ ମୋହର ଯେ, ମାତା ମୋର ତପ କଲା। ଆଗ ତପେ ତ ସହଇ ନନୀ ବର ଦେଲେ ବିହି। ଆଗ ତପେ ତ ସହଇ ନନୀ ବର ଦେଲେ ବିହି। ନନୀ ଲୋ, ହେଲେ 12ଟି ଦୁହିତା ହେଲା ନଣନ୍ଦେ। ହେଲେ 12ଟି ଦୁହିତା ହେଲା ନଣନ୍ଦେ ହୋ। ମୁଇଁ ଯେତେବେଳେ ଜନ୍ମ ହେଲି,
ହଁ।
ଓ ବାପା।
ସରିଲା କଥା କହୁଛି।
ହଁ, ହସ।
ଓଇ।
ନନୀ ଲୋ।
ସେଟା ନେଇ ନା।
ଖେବୁ ଦେବେ। ଏ ସୁରନନୀ।
ହଁ।
ମୁଇଁ ଯେତେବେଳେ ଜନ୍ମ ହେଲି,
ହଇ ଗୋ।
ସେଇ ସମୟତି ମୋର୍ ମାକେ ହେଇଥିଲା 11ଟା ଟୁକେଲ।
11ଟା ଟୁକେଲ।
11ଟା ଝିଅ ଯେତେବେଳେ ହେଇଗଲା,
ହଁ।
ଏ ମା, କେତେଟା ହେଲା?
11ଟା।
ଓ, ଏନ୍ତା ହେଲେ ତମେ ଏକ କାମ କରବାର ଥିଲା ଗୋ।
କାଇଁ କାମ?
ତମେ ଏଇ ଟିମ୍ ଗୋଟେ ବନାବାର ଥିଲା।
କାଇଁ ଟିମ୍?
କ୍ରିକେଟ ଟିମ୍ ଗୋଟେ କରିଥି ତ। ଆରେ ଏବେ IPL ନି ହେଲା କେ? ହେଟା ଖେଲିଥି ତ ଆରୁ ଫାଇନାଲ, ସେମି ଫାଇନାଲ ତ କ୍ୱାର୍ଟର ଫାଇନାଲ ହାରଲେ ବି ହଉଥିଲା।
ଯେ 12 ନମ୍ବର ଗର୍ଭବତୀ ଭଗବାନଙ୍କୁ ମୋର୍ ମା ତପସ୍ୟା କରୁଛନ୍।
ହଁ।
ଖାଲି ମୋର୍ ଘରେ ତ ଟୁକେଲ ଟୁକେଲ ହଉଛନ୍ ବୋଇଲେ ମୋର୍ ମା ଚିନ୍ତାରେ ପଡ଼ିଗଲେ।
ଏ ମା, ତମର ମା ବୋଲିନି, ଯେନ୍ ମା କେ ବି ଚିନ୍ତା ହେବା, ଟୁକେଲ ଟୁକେଲ ଘେସରଉଛେ ବେଲେ କାହାକେ ଚିନ୍ତା?
କାଏଁ? ଛି, ଛି। ଧାତା ଲିଖିତମ, ଧାତା ଲିଖିତମ, କର୍ମ ଅନୁସାରେ ଫଳ। କନ୍ୟାଦାନ ଅଟେ ମହାପୁଣ୍ୟ। ଯଦି ଆମେ କନ୍ୟାଦାନ କର୍ମା, କେନ୍ ପାପର ମୁକ୍ତି ହେମା ଜାଣିଛ? ଆମର ଦାଦି ପୁରୁଷାର ଲୋକ ଯଦି ଉଧାର ଖାଇକରି ମରିଯିବାରଟା ମହାପାପ।
ହଁ।
ସେ ମହାପାପ ଯଦି ଆମର ଦାଦି କରିଛନ୍, ଇ ଜନ୍ମରେ ଆମେ ଯଦି ତାଙ୍କର ନାତି ଯଦି କନ୍ୟାଦାନ କର୍ମ, ବୋଇଲେ ଆମର ଦାଦିଙ୍କର ମଧ୍ୟ ତାଙ୍କର ଋଣକେ ଆମେ ସୁଝି ପାରମୁ।
ହଇ ଗୋ। ହଁ। ହଇ ଗୋ।
କନ୍ୟାଦାନରେ ହେତେ ଶକ୍ତି ଅଛି।
ହଁ।
ତ 12 ନମ୍ବର ଗର୍ଭରେ ଭଗବାନଙ୍କୁ ତପସ୍ୟା କରିଛନ୍ତି ଯେ ମୋର୍ ଘରକେ ଯଦି ପୁଅଟେ ହେତା, ବୋଇଲେ ମୋର୍ ବଂଶକେ ଟିକେ ରକ୍ଷା ହେତା ପ୍ରଭୁ ବୋଇଲେ।
ହଁ। ହଇ ଗୋ।
12 ନମ୍ବର ଗର୍ଭବତୀ ଜନ୍ମ କଲେ।
ହଁ।
ଫେର୍ ଥରେ ମୁଇଁ ଟୋକେଲ ଜନ୍ମ ହେଇଗଲି।
ହେଲୋ।
ମୁଇଁ ହେଉଛେ ଆମ ଘରର 12 ନମ୍ବର।
ତମେ 12 ନମ୍ବରର ଝିଅ?
ହଁ।
ହେଲେ ତମର ନାଁ କେନା ଥିଲା ଗୋ?
ଏ ମାଇ, ତମର ମା 12 ପଟ ପକାଲା ଗୋ।
ହେଟା ଗିଏ ବୁଇଲେ ପକାଲେ। ଜନ୍ମ କରିଥିଲେ।
ଓ, ଜନ୍ମ ଦୁସରା, ପକାବାଟା ଦୁସରା।
ଆଗ ସମସ୍ତଙ୍କ ଠାରୁ ମୋ ସାନ ଅଟଇ ହନନୀ, ମୋର ନାମ ଯେ ଗୋ କାନ୍ତି ଅଟଇ। ଆଗ ସମସ୍ତଙ୍କ ଠାରୁ ମୁହିଁ ସୁନ୍ଦର, ଦିନେ ସେଠାରେ ମତେ କେ ନହିଲେ ବର ଯେ, ମୋର ପିତା ମନରେ ଭାବିଲେ, ଏକ ମଞ୍ଜୁଷା ତିଆରି ନନୀ ମଞ୍ଜୁଷାରେ ଭରି ଗେଲେ ଇଲୋ ହେଲେ ଜଳ ମତେ ଠେଲି ଦେଲେ। ନଣନ୍ଦେ ହେଲେ ଜଳ ମତେ ଠେଲି ଦେଲେ। ରାଧେ ରାଧେ। ନନୀ ନା।
ହଁ।
ତ ଜନ୍ମ ହେବାଟା ସିନା ହେଲି।
ହଇ ଗୋ।
ମୋର୍ ମା କେ ତ 11ଟା ଝିଅ ହେଇଥିଲେ।
ହେଇଥିଲେ ନା।
ମୋର୍ 11ଟା ଭଉଣୀ ମାନେ ଦେଖବା ପାଇଁ ସମସ୍ତେ ସୁନ୍ଦର।
ସୁନ୍ଦର ସୁନ୍ଦର।
କିନ୍ତୁ 12 ନମ୍ବର ଗର୍ଭବତୀ ଯେତେବେଳେ ମୁଇଁ ଜନ୍ମ ହେଲି, ସମସ୍ତଙ୍କ ଠାରୁ ଅସୁନ୍ଦର ମୁଇଁ ଦିଶୁ।
ହଁ। କେନ୍ତା ଦିଖୁଥିଲ ଗୋ?
ତ ଅସୁନ୍ଦରୀ ବୋଲିକରି ମୋର୍ ମା ବାପା କାଣା କଲେ?
କାଣା ଭାବଲେ?
ଗୋଟେ ମଞ୍ଜୁଷା ବନାଲେ।
ହଁ।
ସେ ମଞ୍ଜୁଷା ଭିତରେ ମତେ ଜନମ ଛୁଆକେ ଭରି ଦେଲେ। ଆର୍ ସମୁଦ୍ର ଭିତରେ ମତେ ଠେଲି ଦେଲେ।
ଯେ ମା, ତମେ ବୁଡ଼ି କରି ମରି ଯାଇଥିବ ନା, ନାଇଁ ଗୋ?
ଏଇଟା ମୋର ଆତ୍ମା ଆସିଛି କେ?
ହଏ।
ମରି ଯାଇଥିଲେ ମୁଇଁ ଚମକି ଯାଇଥିତି ଗୋ ଏଇଟା।
ହଏ ଗୋ।
ହଁ।
ମଞ୍ଜୁଷା ବୋଇଲେ ବାକସ।
ବାକସ।
ବାକସ ଭିତରେ ଭରି କରି ତ ତମର ମା ବାପା ତମକେ ପାନି ଭିତରେ ଢେଗି ତମେ ତ ମରିଯିବାର କଥା।
ହଏ, ହଏ। ହୁଁ।
ଏ ମା, ହେଲେ କେନ୍ତା କରି ବଞ୍ଚିଛ, ଏଠିକି ନୁ ବଡ଼ ହେଲ ବୋଲୁଛେ।
ବୋଇଲେ।
ବୋଇଲେ ତୁମେ କେନ୍ତା କରି ବଞ୍ଚିଛ, ସମୁଦ୍ର ଭିତରେ ଠେଲି ଦେଲେ ଯେ ପାଣି ଭିତରେ?
ତମେ ତ ପାଣି ଭିତରେ ଥିଲ ଯେ ମରିଯିବାର କଥା ବୋଲୁଛ।
ସନ୍ଦିସର ଗ୍ରାମରୁ ରମେଶ କୁମାର ଭୋଇ 20 20 ଟଙ୍କା ପ୍ରଦାନ କରେ। ଏ ଢୋଲିଆ ପିଲାକେ ନେଇ ଦିନା ଗୋ।
ନାଇଁ, ମୋକେ ହେଟା ସକାଲକେ ଫୋନ
ସକାଲକେ ଫୋନ ପେ କରିଦେବେ ନା କେହନୁ ଗୋ।
ଏ ନନୀ।
ହଁ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନୀ, 16 ଦିନ ସେଠାରେ ଥିଲି ମୁଁ ରହି।
ଏଟା କେନ ଗୋ?
ଗୋଟେ ପଦ୍ମ ଫୁଲରେ 16 ଦିନ ରାଧା ଯାଇକରି ପଦ୍ମ ଫୁଲ ଭିତରେ ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନୀ ହୋ, 16 ଦିନ ସେଠାରେ ଥିଲି ମୁଁ ରହି।
ରହିଥିଲ।
ଏ ମା, ଜୀବନ ପସେ ମିଲସି ପଇସା ବଲ ବାଟେ ନେଇ ବେଲେ।
ସମଧି।
ଆରେ ଡେଣଗାହାନୁ ସମଧି ଆମର 50 ଟଙ୍କା ଧାରି କରି ଏଲେ ନୁ।
ବୋଇର ଭଟାର ଆମର ସମଧି ଏ। ଏଟା ବି ଆମର ସମଧି।
ଏଇଟା ମାନେ ଏଇଟା
ଏଟା ବଡ଼ ସମଧି, ହେଟା ସାନ ସମଧି।
ଏ ନାନୀ, ତାଙ୍କର ଚଲା ବାଟ କୁସୁମିତ ହଉ, ବୋଲ ଆନନ୍ଦେ କବା।
ହରି ବୋଲ।
ଶୁଣ ନୀଲ।
ହଁ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନୀ, 16 ଦିନ ସେଠାରେ ଥିଲି ମୁଁ ରହି।
ଏ ମା, ସେଠାରେ ବୋଲେ କେନ ଆମର ଇ ଖଡ଼ିଆର ଲଜ ନା?
ଗୋଟେ ପଦ୍ମ ଫୁଲରେ 16 ଦିନ ରାଧା ଯାଇକରି ରହିଥିଲେ।
ପଦ୍ମ ଫୁଲରେ ଥିଲ ତ ଠିକ କଲ ଗୋ।
ହଁ।
ମୁଇଁ ଯାର ବି ନିଆକେ କହେସି, ହେଥିର୍ ଲାଗି ମୋର୍ କଥା ଦିଶସି ପୁତା।
କାଁ ହେଲା ଯେ?
ଆଜିକାଲିର ଛୁଆ ମାନେ ଅଧା ଘଣ୍ଟା ଘଣ୍ଟେ ମା ଯଦି ଗୁରସ୍ ନି ଦେଲା ବେଲେ ଉହେର ଉହେର କରି କାନ୍ଦୁଛନ୍। ତମେ 16 16 ଦିନ ପଦ୍ମ ଫୁଲ ଭିତରେ ଥିଲ ଯେ କାଁ ଜିନିଷ ଖାଉଥିଲ?
କାଣା ଖେଇକରି ରାଧା 16 ଦିନ ବଞ୍ଚିଥିଲେ?
ବିନା
ଠିକ କଥା ତ। ବୋଇଲେ ଭଗବାନ ବିଷ୍ଣୁ ଇ ମୋର୍ କନିଷ୍ଠ ଆଙ୍ଗୁରରେ ଅମୃତ ଭରି ଦେଇଥିଲେ।
କେନ୍ତି?
ଇ କନିଷ୍ଠ ଆଙ୍ଗୁରେ। ସେ ଅମୃତକେ ମୁଇଁ ଖାଇ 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 16 ଦିନ ଗୋଟେ ପଦ୍ମ ଫୁଲରେ ରହିଥିଲି।
ଓହୋ।
ଇହାଦେ ଦେଖବ କଲି ଯୁଗରେ ଛୁଆମାନେ, ମା ଯଦି ଛାଡ଼ି କରି ଭଟାକେ ବୁଲି ବୁଲା ଯିବେ, ପାଏନ୍ ପୁନା ଆନି ଯିବେ, ଛୁଆମାନେ ଆଙ୍ଗୁଠିକେ ଚୁହୁଥିସନ୍ ଯେ ଇଥି ଅମୃତ ଥିସି ଗୋ ପିଲା।
ହଁ। ଏ ନୁନି, ଏବାଟ କାଟ ଦେ, ପେନ୍ ଚୁହୁଛୁ କେ? ଇ ବାଟ ଅମୃତ ଅଛେ, ଇ ବାଟ ଚୁହିଆ। ଏ ପେନ୍ କେ ଚୁହିଲେ କିଛି କାମ ନେଇ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନୀ, 16 ଦିନ ସେଠାରେ ଥିଲି ମୁଁ ରହି।
ହଁ, ହଁ।
ଏ ମୋର।
ଆଗ ଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ। ତୋର ନା? ନା କହ। ଜାନସୀ। ଜାନକୀ। ଜାନକୀ ବାଳିକା ଅଙ୍ଗରୁ ଓଷ୍ଠ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ। ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ ଏକ ବାର।
ଏ ନନି ନା କେନା ଆଙ୍ଠି?
ଜାନକୀ।
ଓ, ଜାନକୀ।
ସୀତାଙ୍କର ନାମ।
ହଁ, ସେଠାରେ 16
ଏକ ଏ ନନୀ, 16 ଦିନ ସେଠାରେ ଥିଲି ମୁଁ ରହି, ଧର୍ମ ତେଜ ପାଇ ହେଲି ସୁନ୍ଦର। ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ। ଆଗେ ଘରକୁ ତା ନେଲା ନନୀ ଚଞ୍ଚଳାକୁ ଦେଲା। ହେଲେ ଚଞ୍ଚଳାନନ୍ଦ ହୋଇଲା ନଣନ୍ଦେ ହୋ। ହେଲେ ଚଞ୍ଚଳାନନ୍ଦ ହୋଇଲା ନଣନ୍ଦେ ଲୋ। ରାଧେ ରାଧେ। ନନୀଲ, କର୍ଣ୍ଣାଟକ ବୋଲିକରି ଗୋଟେ ରାଜ୍ୟ ଥିଲା।
ହଁ। ହୟ ଗୋ।
ସେ ରାଜ୍ୟର ରାଜା ଥିଲେ ବୃଷଭାନୁ।
ବୃଷଭାନୁ।
ଭଗବାନ ବିଷ୍ଣୁଙ୍କୁ ସବୁଦିନ ପୂଜା କରୁଥିଲେ।
ହଁ, ହଁ।
କାଇଁ ଯେ?
କାଇଁ ଯେ?
ତାଙ୍କ ଘରେ ପୁଅ ଝିଅ ନି ତ ରାଜା ବୃଷଭାନୁ ପଦ୍ମ ଫୁଲ ତୋଳିବା ପାଇଁ ଯେତେବେଳେ ପଦ୍ମ ବନକେ ଯାଇଛନ୍, ଦେଖିଦେଲେ ପଦ୍ମ ଫୁଲ ଆର୍ କାଣା ତୁଲବେ, ପଦ୍ମ ଫୁଲ ଭିତରେ ମୁଇଁ ଛୁଆ ବେଲେ କୁଆଁ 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 ହେଇକରି କାନ୍ଦୁଥାଏ।
ହଁ। ହୟ ଗୋ। କାନ୍ଦୁଛ?
ପଦ୍ମ ଫୁଲ ଭିତରେ ତମେ ଛୁଆ ବେଲେ କୁଆ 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 ଗୁନ୍ଧୁଥିଲ?
କାନ୍ଦୁଥିଲି ଗୋ।
ବୃଷଭାନୁ ରାଜା ପଦ୍ମ ଫୁଲରୁ ମତେ ଉଠେଇକରି ତାଙ୍କର କୋଳରେ ଧଇଲେ।
ହଁ।
ଭଗବାନକେ ସ୍ମରଣା କଲେ।
ହଇ ଗୋ।
ପ୍ରଭୁ ନାରାୟଣ।
ହଁ।
ମୋର ଘରେ ତ ପୁଅ ଝିଅ ନେଇ ଥାଇ।
ନେଇ ଥାଇ ଗୋ।
ତୁମେ ହିଁ ମତେ ଏଇଟା ଦେଇଛ।
ହଁ।
ହେ ପ୍ରଭୁ, ଗଣ୍ଟିଆ ମକରଦମ ସରପଞ୍ଚ, ୱାର୍ଡ ମେମ୍ବର, ଅଙ୍ଗନବାଡ଼ି, ଆଶା, ଅକରଦମ ସବୁ ଗଣ୍ଟିଆ ମେମ୍ବର ସବୁ ଆମର ଗାଁର ଭଦ୍ରମଣ୍ଡଳୀ ସମସ୍ତେ ପ୍ରଭୁ ଯାହେଲେ ବି ଆମ ଘରକେ ବାବୁ ନନୀ ନେଇତି ସମସ୍ତେ ମିଶିକରି ମୋକେ ନନୀ ଗୋଟେ ଫୋନ ପେ କରିଦେଲା ଭଗବାନ।
ଫୋନ ପେ ହେବା ଟୁକେ ପିଲା ହେ।
ଦେଖ ତ।
ତ ବୃଷଭାନୁ ରାଜା ପଦ୍ମ ଫୁଲରୁ ମତେ ପାଇଲେ, ନି କରି ତାଙ୍କ ସ୍ତ୍ରୀ ଚଞ୍ଚଲାକେ
ଦେଲେ ଗୋ।
ଫୁଲ ପେଲେ।
ହଁ, ଚଞ୍ଚଲା।
ଫୋନ ପେ କଲା କେ ବୋଲୁଛେ।
ଫୁଲ।
ହଁ।
ଚଞ୍ଚଲା ମତେ ପାଲି ପୋଷି କରି ବଡ଼ କଲେ।
ବଡ଼ କରିଥିଲେ।
କନକ ମୁକୁର କାନ୍ତି।
କାନ୍ତି।
ନୀଳ ଦାସୀ ବିଧାତ୍ରୀ।
ହଁ।
କର ଦୂତବତ ଜଙ୍ଗା।
ଜଙ୍ଗା।
ରରେ ରଶ୍ମି ଅଧିକ ତେଜ ହେବାରୁ ଦିନେ ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
ହଁ।
ଏଇଟା ହେଲା ମୋର ଜନ୍ମ କଥା ଲୋ ବନି।
ଏ ବୋହୂ। ଜନ୍ମ ହେବାଟା ସିନା ହେଲ।
ହଁ।
ହେଲେ ଯେତେବେଲେ ତମର ମା ବାପା ଘରେ ତମେ ଥିଲ ଗୋ, ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ହଁ।
ରଜବତୀ ହେଲା ସମୟରେ କାଏଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ ଯେ ସେ କଥା ଟିକେ କହ।
ଛି ରେ ନନୀ ଛି।
ବଢ଼ିଆ କଥା କହୁଛେ ତୋର ଦଦାର ଝି। କହିଲେ ଯେତେବେଲେ ତମେ ରଜରପତି
ରଜବତୀ ବୋଇଲେ କି ଲେଜରପତି ବୋଲୁଛେ?
କ୍ୟା ବତୀ ବୋଲଲୁ ଗୋ?
ପୁଷ୍ପବତୀ।
ତୁମେ ଜନ୍ମ ହେଲ ଯେ କର୍ମ କେନ୍ତା କରି ହେଲ ବୋଲୁଛେ?
ହଁ, ହଁ।
ଯଦି ହେଲ ତ ହେଲ, ଠିକ କଲ। ହେଲେ କେ ବାର ଦିନେ ହେଲ ହେଟା ଫେର କହେବ। ରାତି ସେ ହେଲ, ଦିନ ମେ ଧାନେ ସେ ହେଲ, କେନ୍ତା କରି ହେଲ, କେନ୍ ସମୟରେ ହେଲ, କେନ୍ତା କଲ, ଏ କଥା କହେବ। ହେଲ ତ ହେଲ, ଠିକ କଲ। ଭିତରେ କେତେ ଦିନ ଥିଲ, କେତେ ଦିନେ ଭଟାକେ ବାହାରଲ, ବାହାରଲ ତ ବାହାରଲ, ଠିକ କଲ।
ତୁମେ ଭିତରେ ବାହାରେ କଥା ତୁମେ ଜାଣିଛ?
ହେଟା ନଏନକେ ସେ ଗାଦି ଗଲ କି ବଣସେ ଗାଦି ଗଲ?
ଶୁଣୁଥ। ପିଲା ହେଲେ ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ ମୋର ରଜବତୀ କଥା କହୁଛି ଶୁଣ।
ଖାଲି।
ଆଗ 12 ବର୍ଷ ମୋର ପିତା ଘରେ ମୁଇଁ ଥିଲି। ନନୀ ହୋ, ମୁଇଁ ତ ମାଘ ମାସରେ ଗୋ ରଜବତୀ ହେଲି।
ଏ ଝୁମରା।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର। ହେ ମା ପୁଷ୍ପବତୀ ହେଲି ସେହି ଦିନର। ହେଲେ ମନେ ଟିକେ ଶ୍ରୋତା କର। ହେଲେ ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ। ମୁଇଁ ତ କହୁଅଛି ଧୀର ଧୀର ନଣନ୍ଦେ ହୋ। ପିଲା କାଣା ହଉଛି ତମକୁ ଦେଖିଲା
ଏ ମାଟା ମୁଇଁ ହଉଛେ।
ଆମ ନନ୍ଦନ ତରା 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 ତ ବୁଲା କୁକୁର ଲେଖେ ହଉଛି।
ଏ ମାହେ ମେ ପର ନାଲି ତରାର ଗନ୍ଧରି କାଦ ତରା ତରା ମୁଇଁ।
କୁହା ଆଲୁ ଟେଣକ ମୁଡ଼ି ବାଚିଛେ ରେ।
ଏ ମେ ପର ପୋଚଡ଼ି ସେମି କୁହା ଭେଜା। ଏ ହେଲେ କ୍ୟା କରବୁ ୟା କୁହାଟା କେନ୍ତି ଫିକି ଦେସତ।
ମଦିନି ହେଲେ ବି ଖଞ୍ଜା ଖଞ୍ଜି।
ଆରୁ କୁହା ଆଲୁ ଗିରିଶ ବନସି, ଗିରିଶ କାମ କେ ଦେସି। ଆରେ ଭେଜା, ଏ ଗିରିଶ ନି ହେଲେ ହେଟା ବି ନି ହେନ୍ତି।
ମେ ପର ଝିଙ୍ଗିଆ ମଝି ନେଇ ହେଲେ ବି ଖଞ୍ଜା ଖଞ୍ଜି।
ଆରେ କୁହା ଭେଜା, ଫିକି ଦିଆ ଭେଜା।
ମେଢା ମୁହାଁ ନେ ତ।
ମୁଇଁ ହେତାର ତରା ତରା ହେସି କେ?
କେ ସେ?
ହେଟା ପାରେ ପରେ ମୁଇଁ କେନ୍ତା ହେଟା ମୋର ରିସ୍ ବି ହେଇଯାଏସି।
ନନିଲ। ବୃଷଭାନୁ ଘରେ ମତେ 12 ବର୍ଷ ପୁରିଗଲା।
ହଁ, ହଁ।
12 ବର୍ଷ ପୁରିଲା ପରେ ମାଘ ମାସ ଚାଲୁଥାଏ। ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ରଜବତୀ ହେଇଥିଲି।
ହଇ ଗୋ।
ଏ ମାଇ ମୂଲା ବେର ନକ୍ଷତ୍ର ହେଲ?
ମୁଇଁ ରଜା ଘର ଯିବା ମୂଲା ବେରତି କାହିଁ?
ଆଗ ବୁଆ ସେନ୍
ମୂଳା ନକ୍ଷତ୍ର ଲାଗିଥିଲା ବୋଲୁଛେ।
ଖେତ କି ଖେତ କି କାଣା ଗୋଟେ ବୋଲ ଯେ।
ମୂଳା ନକ୍ଷତ୍ର ଗୋ।
ଆମର ଚିନା ଗୁଡ଼ା।
ଆମର ଗର୍ରାମୁଡ଼ାର ସରମତୀ ନାଗ ମା ସମସ୍ତଙ୍କର କଲାରେ 450 ଟଙ୍କା ପ୍ରଦାନ କଲେ। ମା ମହାଲକ୍ଷ୍ମୀ ତାଙ୍କ ଗୃହରେ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦ କବା।
ହରି ବୋଲ।
ନନିଲ।
ହଁ।
ଆରେ ବେଡ଼ି ଲୋକ ପଇସା କେ ଖେସତ ଯେ ମକେ ଖୋଜୁ କେ, ଇଟା ଦେଲେ ଖାଇବାଟା ମିଲବା। କାଣା ଜାନି କରିଦେ ତୁ।
ଆଗୋ ସୁଚିତ୍ରା ସଖୀକୁ ସଙ୍ଗରେ ଧରି, ନନି ହୋ ମୁଇଁ ତ ମଣିଭଦ୍ରା ନଦୀ
ହଁ। କୂଳକୁ ଗନି।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ।
ବାଣ୍ଟିଣ।
ନନି ହୋ ସୁରଭି ଗାଈର ମଳମୂତ୍ର ଆଣିଣ।
ହଁ, ହଁ।
ଆଗ ସାତ ଥର ଅଙ୍ଗେ କଲି ଲେପନ।
ହଁ, ହଁ।
ହେଲେ ସେ ଜଲେ ମୁଁ ସ୍ନାନ କଲି ସାଧୁ ଜନ।
ଗୀତ ଗାଉଛୁ?
ଏ, ଇଟା ରୁକୁ ସୁନା ଗାଇଛେ, ଏବେ ଫେମସ ଚଲୁଛେ, ଯେନ୍ ପେନ୍।
ରୁକୁ ସୁନା ହେନ୍ତା ଗାଇଛେ?
କ୍ୟା ସେ?
କାଁ, ତୁମେ କାଁ ଭାଇ?
ଏ ମୋର ଦିଲ କି ରାନୀ, କୁଛ ବାର, ତୋକେ ପ୍ୟାର କରୁଛେ ବାରମ୍ବାର। ଟଙ୍ଗ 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 ଟଙ୍ଗ।
ଆଏଜ୍ ଭେଟ ପଡ଼ମି, କାଏଲ ଭେଟ ପଡ଼ମି, ରୁକୁ ସୁନା ବାବୁ, ଦେଖା କରମି। ମୋର୍ ଦିନ କଟୁଛେ ସୁନା, ତୋର କରି ଇନ୍ତଜାର। ଏ ମୋର୍ ଗୁଲଫି ରାନୀ,